ତ ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ସିଏମ୍ କିଷାନ 8 ତାରିଖ ଆରମ୍ଭ ହେବାକୁ ଯାଉଛି। ଯେଉଁ ସିଏମ୍ କିଷାନର ଯେଉଁ ପୋର୍ଟାଲ ଆରମ୍ଭ ହେବ, କେତେ ଦିନ ଖୋଲା ରହିବ, ତ କେବେ ତାର ଲଞ୍ଚ ହେବ, ତ ନିଶ୍ଚିତ ଭାବରେ ମୁଁ ବତେଇବି। ତା ସହିତ କେତେ ଚାଷୀ ହେବେ ଉପକୃତ, ଭୂମିହୀନକୁ କ'ଣ ଲାଭ ମିଳିବ, ତ ଲାଟେଷ୍ଟ ଅପଡେଟ୍ ଆପଣମାନେ ଦେଖିବେ ପଣ୍ଡାକେ ଭିଡ଼ିଓରୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି ଭିଡ଼ିଓରେ। ତ ତେବେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରୁଥିବେ। ନୂଆଖାଇରୁ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ ହେବ। ତ ଯାହା ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ତ ସବୁଗୁଡ଼ିକ ଅପଡେଟ୍ ଆପଣମାନେ ବର୍ତ୍ତମାନ ଜାଣିବାକୁ ପାଇବେ। ତ ଦେଖିପାରୁଥିବେ, 5 ସେପ୍ଟେମ୍ବର 2024 11ଟା 22 ଏମ୍ରେ ଯାହାକୁ ଘୋଷଣା ହେଇଛି। ତ ମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି ସିଏମ୍ କିଷାନ ଯୋଜନାକୁ ନେଇକି, ତେବେ ଚାଲନ୍ତୁ ଡିଟେଲ୍ସ ଜାଣିଦେବା। ତ ଦେଖିପାରୁଥିବେ, ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ ନୂଆଖାଇରେ ଶୁଭାରମ୍ଭ ହେବ। ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମସ୍ତ ଜିଲ୍ଲାପାଳ ଓ ସହ ଆଲୋଚନା କରି ସୂଚନା ଦେଇଛନ୍ତି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଡିଜିଟାଲ ଫସଲ ସର୍ବେକ୍ଷଣର ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା କରିଥିବା ଜଣାପଡ଼ିଛି। ତ ଏହାପରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇ ଚାଷ ଆପ୍ ଜରିଆରେ ଡିଜିଟାଲ ଫସଲର ସର୍ବେକ୍ଷଣ କରାଯାଉଛି। ଏଥିରେ କୃଷକଙ୍କ ଫସଲ ଓ ଚାଷ ଜମିର ତଥ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁଛି। ତେବେ ଏଇ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ତେବେ ଚାଲନ୍ତୁ, ନୂଆଖାଇରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀ ପାଇବେ 2000 ଲେଖାଏଁ, ମୋଟ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ଯୋଗାଇ ଦେବେ ସରକାର। ତେବେ ଏଇ ଯେଉଁ ଅକ୍ଷୟ ତୃତୀୟା ଆଉ ନୂଆଖାଇରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନର ଟଙ୍କା। ତେବେ ରାଜ୍ୟରେ 45,76,524 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19,12,122 ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ବହୁତ ଭଲ ଅପଡ଼େଟ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। 45,76,524 ଜଣ କ୍ଷୁଦ୍ର ଚାଷୀ ଓ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19,12,122 ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ଭଳି ସିଏମ୍ କିଷାନ ଯୋଜନାକୁ ନେଇ ସାରା ରାଜ୍ୟର ଚାଷୀଙ୍କ ଭିତରେ ଗୋଟେ ଦେଖାଯାଇଛି ଅପୂର୍ବ ଉତ୍ସାହ। ତ ସିଏମ୍ କିଷାନ ପୋର୍ଟାଲ ବର୍ଷେ ତମାମ ଖୋଲା ରହିବ। ଦେଖନ୍ତୁ, ଏଇଠି ବଡ଼ ଅପଡ଼େଟ୍ ଆସୁଛି, ତ ଆପଣମାନେ ଦେଖିପାରୁଥିବେ। ତ ସିଏମ୍ କିଷାନ ଯୋଜନାରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବଡ଼ ଅପଡ଼େଟ୍, ଯାହାକି ବର୍ଷେ ତମାମ ଖୋଲା ରହିବ ଅପଡ଼େଟ୍ଟି। ତ ଯେଉଁ ପୋର୍ଟାଲଟି ସିଏମ୍ କିଷାନ ଯୋଜନା ଯଦି ଆପଣମାନେ ଆବେଦନ କରିବେ, ତ ବର୍ଷକ ଭିତରେ ଆପଣମାନଙ୍କୁ ଏଇ ପୋର୍ଟାଲରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ବୁଝିପାରୁଛନ୍ତି? ତ ତାପରେ କ'ଣ ହେଇଛି? ଓଡ଼ିଶାର ଅଗଣିତ ଚାଷୀଙ୍କ ଆର୍ଥିକ ପ୍ରଗତି ଏବଂ ଓ ସହ ରାଜ୍ୟରେ କୃଷି ଓ ଅର୍ଥନୀତିକୁ ସମୃଦ୍ଧ କରିବାରେ ସହାୟକ ହେବ ବୋଲି ଏକ୍ସରେ ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ତାଙ୍କର ଯେଉଁ ଟ୍ୱିଟର ଆକାଉଣ୍ଟ ଅଛି, ତ ଆପଣମାନଙ୍କୁ ଏଥିରେ ମୁଁ କହିଦେଉଛି, ଯେଉଁମାନେ ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ବର୍ଷେ ରହିବ ପୋର୍ଟାଲ। ଦେଖିବେ, ଏଇଠି ଆପଣମାନେ ଦେଖିପାରୁଥିବେ। ତ ସିଏମ୍ କିଷାନ ପୋର୍ଟାଲ ବର୍ଷେ ତମାମ ଖୋଲା ରହିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବଡ଼ ଅପଡ଼େଟ୍ ଆସୁଛି, ସିଏମ୍ କିଷାନ ଯୋଜନା ପୋର୍ଟାଲ ବର୍ଷେ ତମାମ ଖୋଲା ରହିବ। ତ ଯାହା ବି ମୁଁ ଅପଡ଼େଟ୍ ଦେଇଛି ଆପଣମାନଙ୍କୁ, ସିଏମ୍ କିଷାନ ବା ପିଏମ୍ କିଷାନ ହେଉ, କାଳିଆ ଯୋଜନା ତ ବର୍ତ୍ତମାନ ତ ଚେଞ୍ଜ ହେଇଛି, ତ ଅନେକ ଚାଷୀ ଉପକୃତ ହେଉଛନ୍ତି। ଯେତେବେଳେ ଏଇ ପୋର୍ଟାଲଟି ଲଞ୍ଚ ହେଇଯିବ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇଦେବି କ'ଣ ଆପଣମାନଙ୍କୁ ଏଥିରେ କରିବାକୁ ପଡ଼ିବ, ନୂଆ ଆପ୍ଲାଏ ପାଇଁ କ'ଣ ପ୍ରୋସେସ୍ ରହିବ ଆଉ ଆପଣମାନଙ୍କର କ'ଣ ଡକୁମେଣ୍ଟ ସବୁ ଠିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ସ୍ତରରେ ଆପଣମାନେ ଆଧାର କାର୍ଡ଼ ଗୁଡ଼ିକ ଠିକ୍ କରନ୍ତୁ। ଅନେକ ଚାଷୀ ଭାଇମାନଙ୍କର ଆଧାର କାର୍ଡ଼ ଠିକ୍ ନାହିଁ, ଆଉ ତା ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ, କେଉଁ ଡାଉଟ୍ ରହିଛି ସିଏମ୍ କିଷାନ ଚାଷ ବିଷୟରେ, ଚାଷୀଙ୍କ ଯେଉଁ ସରି ଆପଣମାନେ ଯେଉଁ କାଳିଆ ଯୋଜନା ପାଉଥିଲେ, ତ ସେମାନେ ପାଇବେ କି ନାହିଁ ସିଏମ୍ କିଷାନ ଯୋଜନାରେ। ତ ନିଶ୍ଚିତ ଭାବରେ ମୁଁ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିନେବି। ତେବେ ଯଦି ଅପଡ଼େଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ସବୁବେଳେ ପଣ୍ଡା କେବେଠୁ ଆପଣମାନଙ୍କ ସାଥିରେ ଅଛି।